ରିମାଣ୍ଡରେ ଠକେଇର ଗୁମର ଖୋଲୁଛି ନକଲି ଡାକ୍ତର ରମେଶ ସ୍ୱାଇଁ। ଆଜି ରିମାଣ୍ଡର ଚତୁର୍ଥ ଦିନରେ ଖୋଳତାଡ଼ କରୁଛି ପୋଲିସ। ରମେଶଙ୍କ ଠକେଇ ସିଣ୍ଡିକେଟରେ ସାମିଲ ଥିଲେ ତାଙ୍କ ଭଉଣୀ ଆଉ ଭିଣୋଇ। ଗତକାଲି କେନ୍ଦ୍ରାପଡ଼ାର ଅସୁରେଶ୍ୱରରେ ଚଢ଼ାଉ କରିଥିଲା ପୋଲିସ। ଏ ସମୟରେ ରମେଶଙ୍କର ଭିଣୋଇ ଖସିଯାଇଥିବା ବେଳେ ତାଙ୍କ ଭଉଣୀଙ୍କୁ ଆଣି ପଚରାଉଚରା କରୁଛି ପୋଲିସ। ସେପଟେ ଠକ ନକଲି ଡାକ୍ତରଙ୍କ ବିରୋଧରେ ଲମ୍ବୁଛି ଠକେଇର ତାଲିକା। ଚାରା ଦେବା ନାଁରେ 4 ଲକ୍ଷ ଟଙ୍କା ଠକେଇ ନେଇ ମଧ୍ୟ ମହିଳା ଥାନାରେ ଅଭିଯୋଗ ହୋଇଛି। ଆନ୍ଧ୍ରପ୍ରଦେଶର ରାଜମୁଣ୍ଡ୍ରିର ଜଣେ ବ୍ୟବସାୟୀଙ୍କୁ ରମେଶ ଠକିଥିବା ମହିଳା ଥାନାରେ ଅଭିଯୋଗ କରିଛନ୍ତି ବ୍ୟବସାୟୀ। ଚାରା ନେଇ ଟଙ୍କା ଦେଇନାହାନ୍ତି ରମେଶ। ଅନ୍ୟପଟେ ରମେଶଙ୍କ ବିରୋଧରେ ଆଉ ଜଣେ ଡାକ୍ତର ମଧ୍ୟ ଅଭିଯୋଗ ଆଣିଛନ୍ତି। କ୍ଲିନିକ୍ ଖୋଲି ସେଠି ଅଧିକ ଲାଭ ପାଇଁ ନନ୍ ବ୍ରାଣ୍ଡେଡ୍ ଔଷଧ ଲେଖିବାକୁ ରମେଶ ବାଧ୍ୟ କରୁଥିଲେ ବୋଲି ଅଭିଯୋଗ ଆସିଛି।
ये आदमी बिंदु प्रकाश आदमी टू टाइम्स आया, थोड़ा थोड़ा माल मिलता है, सेल्स हो गया। नेक्स्ट टाइम सेकंड टाइम आता है, दो लारी का बड़ा बड़ा पेड़ 4 लाख रुपया का ऑर्डर दिया। ये ऑर्डर है, हाँ, ये दिया। मैं माल टाइम 24 आवर्स टाइम दिया, आदमी पैसा दिया नहीं। ओके, माल और अनलोडिंग करेगा, पैसा दिया का बोलता है, बोलते का 15 दिन का फोन मिलता नहीं, स्विच ऑफ, स्विच ऑफ।
ସେ ଯେଉଁ ରମେଶ ସ୍ୱାଇଁ ଯିଏ ଏବେ ଅଛନ୍ତି, ସିଏ ତାଙ୍କୁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ବୋଲି ଗୋଟେ ଅର୍ଡ଼ର ଦେଇଛନ୍ତି 4 ଲକ୍ଷ ଟଙ୍କାର। ତାଙ୍କ ପାଖରୁ ଗଛ ଆଣିଲେ, ସେ ଗଛ ସେ କେନ୍ଦ୍ରାପଡ଼ା ପାଖରେ କେଉଁ ଗାଁକୁ ଗଲା, ସିଏ ବି ଜାଣିନାହାନ୍ତି ସେ କେଉଁ ଗାଁ। ତାଙ୍କର ଗାଡ଼ି ଆସି ଅନଲୋଡ଼ କଲା। ଅନଲୋଡ଼ କଲା ପରେ ସେ କହିଲେ, ଆମେ ଅନଲୋଡ଼ କଲା ପରେ ପେମେଣ୍ଟ ଦେବୁ। ତାପରେ ଗୋଟେ ଫଲ୍ସ ଚେକ୍ ଦେଇଛନ୍ତି। ସେ ପେମେଣ୍ଟ ବି ସେ ଚେକ୍ର କିଛି ଭ୍ୟାଲୁ ନାହିଁ, ମାନେ ଡୁପ୍ଲିକେଟ୍ ଚେକ୍ଟା। ତାର ଗୋଟେ ଜେରକ୍ସ ପଠାଇଥିଲେ ଆଉ କହିଲେ, ଏ ଚେକ୍ଟା ମୁଁ ପଠାଇ ଦେଉଛି, ଆପଣ ରିସିଭ୍ କଲା ପରେ ପେମେଣ୍ଟ ନେଇଯିବେ ବୋଲି କହିଲେ। କିନ୍ତୁ ସେ ଚେକ୍ରେ ଲେଖା ହେଇଛି ବରମୁଣ୍ଡା ଖଣ୍ଡପଡ଼ା। ବରମୁଣ୍ଡା ପାଖରେ ଗୋଟେ ଖଣ୍ଡପଡ଼ା ନାହିଁ। ହେଲା, ଗୋଟେ ଇଣ୍ଡିଆନ୍ ବ୍ୟାଙ୍କର ଗୋଟେ ଡୁପ୍ଲିକେଟ୍ ଚେକ୍ ଦେଇଥିଲେ, ଫଟୋକପି ଦେଇଛନ୍ତି, ଚେକ୍ ବି ଦେଇନଥିଲେ।
ଲାଇଫ୍ ସ୍ପାନ୍ କ୍ଲିନିକ୍ରେ ମୋତେ as a senior consultant diabetologist posting ଦେଇଥିଲେ। ମୋର 2 ମାସର ସାଲାରୀ ଦେଇନଥିଲେ, ଯାହା ଆଉ ଗୋଟେ ବାଉନ୍ସ ଚେକ୍ ଦେଇଥିଲେ। ସେ ବିଷୟରେ କମ୍ପ୍ଲେନ୍ ଦେଲି। ଆଉ ମୋର ଝିଆରୀର ମେଡ଼ିକାଲ ଆଡ଼ମିସନ୍ କରେଇଦେବ ବୋଲି ସେ ମ୍ୟାଟରରେ 60,000 ଟଙ୍କା ଠକିଥିଲେ। ଏମିତି 1,60,000 ଟଙ୍କା ମୋର ଟୋଟାଲ ସେ ଠକେଇ କରିଛନ୍ତି।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଅରୁଣ ସାହୁ ଅଛନ୍ତି ଆମ ଭୁବନେଶ୍ୱର କ୍ରାଇମ୍ ରିପୋର୍ଟର, ତାଙ୍କ ସହିତ ଆଲୋଚନା କରିବା। ଅରୁଣ, ଇଏ ତ ସାଂଘାତିକ କଥା। ରିମାଣ୍ଡ ସମୟରେ ଗୋଟେ ଗୋଟେ ନୂଆ ଦିଗ ସାମ୍ନାକୁ ଆସୁଛି ଏବଂ ଚାରା ଆଣିଲେ 4 ଲକ୍ଷ ଟଙ୍କାର ଚାରା ଅନଲୋଡ଼ ହେଲା ଆଉ ଚେକ୍ ଦେଉଛନ୍ତି ଯେଉଁଥିରେ ବରମୁଣ୍ଡା ଖଣ୍ଡପଡ଼ା ଲେଖା ହେଇଛି। ଇଏ ପୁରା ଠକେଇ କେଉଁ ଲେବୁଲରେ କରିଛନ୍ତି, ଇଏ ଗୋଟିଏ ପରେ ଗୋଟିଏ ତଥ୍ୟ ସାମ୍ନାକୁ ଆସୁଛି। ଏବଂ ଆଉ ଜଣେ ଡାକ୍ତରଙ୍କୁ ନକଲି ଔଷଧ ଲେଖିବା ପାଇଁ ତାଙ୍କୁ ମଧ୍ୟ କୁହାହେଇଥିଲା। କ'ଣ ସୂଚନା ରହୁଛି ବାସ୍ତବିକ, ଇଏ ସବୁ କେମିତି ସବୁ ହେଉଥିଲା?
ଅବିନାଶ, ଦେଖନ୍ତୁ, ଦେଖିବେ କି ଯେଉଁ ଠକର ସର୍ଦ୍ଦାର ଯିଏ କୁହାହେଉଛି ରମେଶ ସ୍ୱାଇଁଙ୍କ ବିରୁଦ୍ଧରେ ଠକେର ଅଭିଯୋଗ ସଂଖ୍ୟା ବଢ଼ିବାରେ ଲାଗିଛି। ତାଠାରୁ ଗୁରୁତ୍ୱପୂର୍ଣ୍ଣ ବଡ଼ ଖବର ହେଉଛି କି ବର୍ତ୍ତମାନ ରମେଶ ସ୍ୱାଇଁଙ୍କ ଭଉଣୀକୁ ବର୍ତ୍ତମାନ ମହିଳା ଥାନା ପୋଲିସ ଗତକାଲି ଉଠାଇ ଆଣି ତାଙ୍କୁ ଅଧିକ ପଚରାଉଚରା କରୁଛି। ଏଥିପାଇଁ ତାଙ୍କ ଭଉଣୀକୁ ଅଧିକ ପଚରାଉଚରା କରାଯାଉଛି, ଯାହାକି ଯେଉଁ ବିବାହରେ ଯେଉଁ ଠକେର ସିଣ୍ଡିକେଟ୍, ବିବାହ ଓ ଠକେଇ ସିଣ୍ଡିକେଟ୍ରେ ତାଙ୍କ ଭଉଣୀ ବା ଭିଣେଇ, ତାଙ୍କ କିଏ ତାଙ୍କ ଭଣଜା, ଏ ସହିତ ତାଙ୍କ ଡ୍ରାଇଭର ଏମାନେ ସମ୍ପୃକ୍ତ ଥିଲେ। ତ ଯେତେବେଳେ ଦେଖିବେ କି ଗତକାଲି ମହିଳା ଥାନା ପୋଲିସ ଯେଉଁ ଗୋଟେ କେନ୍ଦ୍ରାପଡ଼ା ଜିଲ୍ଲା ଅସୁରେଶ୍ୱର ଯେତେବେଳେ ରେଡ୍ କରିଥିଲା ତାଙ୍କ ଭିଣେଇ ଘରେ, ତ ସେହି ସମୟରେ ଗଣେଶ ସେଠୁ ଖସିକି ପଳାଇଥିଲେ। ତାଙ୍କ ଭଉଣୀକୁ ବର୍ତ୍ତମାନ ପୋଲିସ ଉଠାଇ ଆଣିଛି, ଅଧିକ ପଚରାଉଚରା କରୁଛି। ମହିଳା ଥାନା ପୋଲିସରେ ଅଧିକ ପଚରାଉଚରା କରାଯାଉଛି, କାହିଁକିନା ସେ କିଭଳି ଭାବରେ ଠକେଇ କରୁଥିଲେ। ଯେଉଁ ବର୍ତ୍ତମାନ ସୁଦ୍ଧା ଯେଉଁ 18 ଜଣ ପତ୍ନୀକୁ ବିବାହ କରୁଛନ୍ତି, ଏ 18 ଜଣଙ୍କ ପତ୍ନୀଙ୍କ ବିବାହରେ ଏମାନେ ଭଉଣୀ ଭିଣେଇ ଯାହାକି ବରଯାତ୍ରୀ ସାଜି ସେମାନେ ସେଠିକୁ ଯାଇଛନ୍ତି। ତ ନିହାତି ଭାବରେ ଦେଖନ୍ତୁ, ଇଏ କେଉଁଠି ନା କେଉଁଠି ଠକେର ସିଣ୍ଡିକେଟ୍ରେ ଏମାନେ ସମ୍ପୃକ୍ତ ଅଛନ୍ତି। ତାଙ୍କ ଭଉଣୀ ବି ସାମିଲ ଅଛନ୍ତି, ତାଙ୍କ ଭିଣେଇ ବି ସାମିଲ ଅଛନ୍ତି। ଯାହା ବି କିଛି ଟଙ୍କା ସୁନା ଗହଣା ଆଣୁଥିଲେ, କହିପାରିବା ଭିଣେଇ, ଭଉଣୀ, ଏ ସହିତ ତାଙ୍କ ଡ୍ରାଇଭର, ତାଙ୍କ ପୁଅ, ତାଙ୍କ ଦ୍ୱିତୀୟ ପତ୍ନୀଙ୍କ ବିଷୟରେ ହିସାବ ଭାଗବଣ୍ଟା ହେଉଥିଲା। ଯାହା ବି ଟଙ୍କା ଆସୁଥିଲା, ଏମାନେ ଟଙ୍କା ଭାଗ ବାଣ୍ଟୁଥିଲେ। ଏପରିକି ରାଜ୍ୟ ବାହାରେ ତାଙ୍କର କିଛି ଫାର୍ମ ହାଉସ୍ ରହିଛି, ସେ ଫାର୍ମ ହାଉସ୍ରେ ମଧ୍ୟ ଟଙ୍କା ଲାଗିଥିଲା। ତ ଜଣାପଡ଼ୁଛି ଯେ କି ଯେଉଁ ରମେଶ କେତେ 420 ଅଛନ୍ତି, କିଭଳି ଭାବରେ ସେ ଠକେଇ କରୁଛନ୍ତି, ସେ ଠକେଇର ଗୋଟେ ଗୋଟେ ନୂଆ ଦିଗ ବର୍ତ୍ତମାନ ଆସୁଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ପୂର୍ବରୁ ଆମେ ଯେମିତି ଡେ ୱାନ୍ରୁ ଆମେ କହୁଛୁ କି ଏକାଧିକ ଲୋକଙ୍କ ସମ୍ପୃକ୍ତତା କଥା କୁହାଯାଉଛି, ଦ୍ୱିତୀୟ ଦିନର କଥା ସାମ୍ନାକୁ ଆସିଥିଲା କି ତାଙ୍କ ଦ୍ୱିତୀୟ ପତ୍ନୀ, ପୁଅ, ଭିଣେଇ, ଯିଏକି ଭିଣେଇ ଗଣେଶ, ତାଙ୍କ ଡ୍ରାଇଭର ପପୁ, ଏ ସହିତ ତାଙ୍କ ପୁଅ, ଆଉ ତାଙ୍କ ବର୍ତ୍ତମାନ ସାମ୍ନାକୁ ଆସିଛି ତାଙ୍କ ଭଉଣୀ। ଭଉଣୀ ମଧ୍ୟ ଏଥିରେ ସାମିଲ ଅଛନ୍ତି, ଅଧିକ ପଚରାଉଚରା କରାଯାଉଛି। ଅନ୍ୟପଟେ ଯେଉଁ ଠକେଇ କଥା କହୁଛି, ଚାରା ଲଗାଇବା ପାଇଁ ଯେମିତି ଦେଖିବେ କି ଗୋଟେ ଆନ୍ଧ୍ରପ୍ରଦେଶର ରାଜମୁଣ୍ଡ୍ରିର ଜଣେ ବ୍ୟବସାୟୀ ଡି ଭେଙ୍କଟରାମନଙ୍କୁ ମଧ୍ୟ ସିଏ 4 ଲକ୍ଷ ଟଙ୍କାର ଚୂନ ଲଗାଇଛନ୍ତି। ତାଙ୍କ ଭୁବନେଶ୍ୱର ଖଣ୍ଡପଡ଼ାର ଆଡ୍ରେସ୍ ଦେଇଛନ୍ତି। ସେ ଏଭଳି ଦେଖିବେ କି ଏକାଧିକ ଲୋକଙ୍କୁ ବର୍ତ୍ତମାନ ଠକେଇ କରୁଥିବା ଅଭିଯୋଗ ଆସିଛି। ତ ବର୍ତ୍ତମାନ ଦେଖିବେ କି ଏର୍ଣ୍ଣାକୁଲମ, ହାଇଦ୍ରାବାଦ, ଆନ୍ଧ୍ରପ୍ରଦେଶ, ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ପାଖାପାଖି ଦେଖିବେ କି ପାଖାପାଖି 10 କୋଟି ହୁଏତ ଠକେଇ ସଂଖ୍ୟା ମଧ୍ୟ ଛୁଇଁପାରେ। ଆଜି ମଧ୍ୟ ସନ୍ଧ୍ୟା ବେଳକୁ ପୁଣି ଥରେ କହିପାରିବା ଯେଉଁ ମହିଳା ଥାନା ପୋଲିସ, ଇନଫୋସିଟି ଥାନା police, special squad, anti fraud cell, cyber ସେଲ୍କୁ ନେଇ ଯେଉଁ ଗୋଟେ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି, ଆଜି ପୁଣି ମଧ୍ୟ ପୋଲିସ ଯାଇକି ରେଡ୍ ମାରିବ। ଗତକାଲି ଦେଖିବେ କି ଏମ୍ସର ଗୋଟେ ବସ୍ତିରେ ମଧ୍ୟ, ଏମ୍ସ ରହିଛି ଯେଉଁ ଅଞ୍ଚଳର ଗୋଟେ ବସ୍ତିରେ ମଧ୍ୟ ରେଡ୍ କରାଯାଇଥିଲା। ସେଠୁ ମଧ୍ୟ ଗୋଟେ ଜଣେ ଅଭିଯୋଗ କରିଥିଲା, ସେ ଅଭିଯୋଗ ଆଧାରରେ ସେଠୁ ଦେଖିବେ କି ନକଲି ମେଡ଼ିସିନ ସବୁ କିଛି ଜବତ ହୋଇଥିଲା। ଏହା ସହିତ ଜଣେ କୋଲକାତାର ଜଣେ ବ୍ୟବସାୟୀକୁ ଏ ଯେଉଁ କହିପାରିବା ଏଗ୍ ଚିକେନ୍ ଫାର୍ମିଂ କରିବା ପାଇଁ ତାଙ୍କଠୁ ମଧ୍ୟ ସେ ଲକ୍ଷାଧିକ ଟଙ୍କା ଠକେଇ କରିଥିବା କଥା, ଯାହାକି ମହିଳା ଥାନାରେ ଅଭିଯୋଗ ହୋଇଛି। ଆଜି ଦେଖିବେ ବର୍ତ୍ତମାନ ସୁଦ୍ଧା ତାଙ୍କ ବିରୋଧରେ ଓଡ଼ିଶାର ବିଭିନ୍ନ ଥାନାରେ ଭୁବନେଶ୍ୱରକୁ ମିଶାଇ ପାଖାପାଖି 13ଟି ଅଭିଯୋଗ ହୋଇସାରିଲାଣି। ଭୁବନେଶ୍ୱରରେ କେବଳ ଯଦି କହିପାରିବା ମହିଳା ଥାନାରେ ହିଁ 3ଟି ଅଭିଯୋଗ ହୋଇଛି। ବର୍ତ୍ତମାନ ଦେଖିବେ କି ଯେତେ ଦିନ ଆଗକୁ ଗଡ଼ୁଛି ତାଙ୍କ ବିରୁଦ୍ଧରେ ଠକେଇର ଅଭିଯୋଗ ସଂଖ୍ୟା ବଢ଼ିବାରେ ଲାଗିଛି। ଆଜି ହେଉଛି ରମେଶଙ୍କର ରିମାଣ୍ଡର ଚତୁର୍ଥ ଦିନ। ରିମାଣ୍ଡ ଚତୁର୍ଥ ଦିନରେ ମଧ୍ୟ ତାଙ୍କୁ ମାରାଥନ ଜେରା କରାଯାଉଛି। ହୁଏତ କିଛି ସମୟ ପରେ ଭାଇ ଭଉଣୀକୁ ହୁଏତ ମୁହାଁମୁହିଁ ମଧ୍ୟ ଜେରା କରାଯିବ। ସେମାନଙ୍କର ଠକେଇର ଏଣ୍ଟାୟାର ଏପିସୋଡ଼, ମ୍ୟାରେଜର ଏଣ୍ଟାୟାର ଏପିସୋଡ଼ କିଭଳି ସେମାନେ ରଚୁଥିଲେ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେମିତି ଆପଣ ଗତକାଲି ଆମର ଟପିକ୍ ରହିଥିଲା କି ସ୍ୱାମୀ ବାହାଘରରେ ପୁଅର ବରଯାତ୍ରୀ। ଦେଖିବେ କି ଏଇଠି ସ୍ୱାମୀ ବାହାଘରରେ କହିପାରିବା ଭିଣେଇ, ଭଉଣୀ, ପୁଅ, ଦ୍ୱିତୀୟ ପତ୍ନୀ ସମସ୍ତେ ବରଯାତ୍ରୀ ଯାଉଥିଲେ, ମିଛର ଅଭିନୟ କରୁଥିଲେ। ଏ ଗୋଟିଏ ପରେ ଗୋଟିଏ କଥା ବର୍ତ୍ତମାନ ସାମ୍ନାକୁ ଆସିଛି। ରିମାଣ୍ଡ ଯେହେତୁ ବର୍ତ୍ତମାନ ଦେଖିବେ 5 ଦିନ ରିମାଣ୍ଡ ଅବଧି ଅଛି।
ଇଏ ଗୋଟେ ଯାହା ଅରୁଣ ପୁରା ବର୍ତ୍ତମାନ ସୁଦ୍ଧା ଯେତିକି ତଥ୍ୟ ସାମ୍ନାକୁ ଆସିଲାଣି ଯେ ପ୍ରଥମେ ପତ୍ନୀ କଲିକତାରେ ଡାକ୍ତରୀ, ହାଇଦ୍ରାବାଦରୁ ରାଜମୁଣ୍ଡିରୁ ଚାରା, ଅର୍ଥାତ୍ ଇଏ ଘୋଟାଲା ଏକ ବିଧିବଦ୍ଧ ସୁଚିନ୍ତିତ ଷଡ଼ଯନ୍ତ୍ର, ଯେଉଁଥିରେ ଆପଣ ଯେମିତି ପ୍ରଥମରୁ ଉଲ୍ଲେଖ କରୁଛନ୍ତି ପୁରା ପରିବାର ଲୋକଙ୍କର ସାମିଲ ରହିଛି ଆଉ ସମସ୍ତଙ୍କର ହିସ୍ସା ବା ଭାଗବଣ୍ଟା ବି ହେଉଥିବ, ଏକଥାକୁ ବି ଅସ୍ୱୀକାର କରାଯାଇ ନପାରେ। ତେଣୁ ଇଏ ପୁରା ଗୋଟେ ସିଣ୍ଡିକେଟ୍ ଚାଲିଥିଲା କହିଲେ ଭୁଲ ହେବ କି?
ନିହାତି ଭାବରେ ଦେଖନ୍ତୁ ଅବିନାଶ, ଯେଉଁ କହିପାରିବା ରମେଶ ଆଣ୍ଡ କୋ, ଏ ରମେଶ ଆଣ୍ଡ କୋରେ ଏମାନଙ୍କର ଦ୍ୱିତୀୟ ପତ୍ନୀ, ପୁଅ, ଡ୍ରାଇଭର, ଭିଣେଇ, ଭଉଣୀ ସବୁକିଛି ସେମାନେ ସାମିଲ ଥିଲେ। ଦେଖିବେ କି ଗୋଟିଏ ପରେ ଗୋଟିଏ ମହିଳାଙ୍କୁ ସେ ବିବାହ କରୁଥିଲେ। ନିଜକୁ କହିପାରିବା ଯିଏକି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟର ଡେପୁଟି ଡାଇରେକ୍ଟର ଜେନେରାଲ କହୁଥିଲେ, ମିଛର ନିଜର ଡେଜିଗ୍ନେସନ୍ ସବୁ ଅପଲୋଡ଼ କରୁଥିଲେ। ଯେତେବେଳେ ଜଣେ ମହିଳା ପଶି ଯାଉଥିଲେ ତାଙ୍କୁ ବିବାହ କରୁଥିଲେ, ତାଙ୍କଠୁ ସୁନା ଗହଣା ଲୁଟୁଥିଲେ, ଟଙ୍କା ନେଇଯାଉଥିଲେ। ପରବର୍ତ୍ତୀ ସମୟରେ ଟୁର୍ ଥିବା କଥା କହି ତାକୁ ଧରାଛୁଆଁ ଦେଉନଥିଲେ। ତ ସେଇ ସମୟରେ ଏସବୁ ଟଙ୍କା ଏଠିକି ଆସୁଥିଲା। ତ କେଉଁଠି ନା କେଉଁଠି ଦେଖିବେ କି ତାଙ୍କର ଏ ଯେଉଁ ଠକ ଯିଏ ଅଛନ୍ତି ନକଲି ଡାକ୍ତର ରମେଶଙ୍କ କହିପାରିବା ମୁଖ୍ୟ କାର୍ପଟଦାର ଯଦି କହିପାରିବା ତାଙ୍କ ପତ୍ନୀ ବା ତାଙ୍କ ଦ୍ୱିତୀୟ ପତ୍ନୀଙ୍କୁ ମଧ୍ୟ ଏଠି କହିପାରିବା ଆମେ ରିଙ୍ଗ ମାଷ୍ଟର ବୋଲି କହିପାରିବା। ତାଙ୍କ ପରିବାର ଗୋଟେ ଗୋଟେ ସଦସ୍ୟ ଏଠି ଗୋଟେ କେଉଁଠି ନା କେଉଁଠି ଏ ଯେଉଁ ଗ୍ରୁପରେ ବିବାହ ନାଁରେ ଠକେଇ ଆଉ ଲୋକଙ୍କୁ ଯେଉଁ ବିଭିନ୍ନ ସମୟରେ ଆଡ଼ମିସନ୍ କରିବା ନାଁରେ ଠକେଇ, ଏ ଠକେଇ ସିଣ୍ଡିକେଟ୍ରେ ଏମାନେ ଗୋଟେ ଗୋଟେ ସଦସ୍ୟ ଅଛନ୍ତି, କୋର୍ ମେମ୍ବର ଅଛନ୍ତି। ତ ବର୍ତ୍ତମାନ ଦେଖିବେ କି ପୋଲିସ ସ୍କାନରରେ ସେ ଦ୍ୱିତୀୟ ପତ୍ନୀ, ତାଙ୍କ ଭିଣେଇ ଗଣେଶ, ତାଙ୍କ ପୁଅ, ଏ ସହିତ ଡ୍ରାଇଭର, ଏମାନେ ସବୁ ବର୍ତ୍ତମାନ ପୋଲିସ ସ୍କାନର ଅଛନ୍ତି। ବର୍ତ୍ତମାନ ଭଉଣୀକୁ ପୋଲିସ ଉଠାଇ ସାରିଲାଣି, ଭଉଣୀକୁ ଅଧିକ ପଚରାଉଚରା କରୁଛି। ଭଉଣୀଙ୍କ ବିରୁଦ୍ଧରେ ଯଦି ସେଭଳି କିଛି ଠକେର ସାମିଲର ଇନଭଲଭମେଣ୍ଟ ଆସେ, ଠକେର ସମ୍ପୃକ୍ତି ଆସେ, ନିହାତି ଭାବରେ ତାଙ୍କୁ ମଧ୍ୟ ଗିରଫ କରାଯିବ। ତ ନିହାତି ଭାବରେ ଗିରଫ ପୂର୍ବରୁ ହୁଏତ।
ଠିକ୍ ଅଛି, ଅନେକ ଅନେକ ଧନ୍ୟବାଦ ଅରୁଣ ଆପଣଙ୍କ ସୂଚନା ପାଇଁ। ଇଏ ସମସ୍ତଙ୍କୁ ବର୍ତ୍ତମାନ ପଚରାଉଚରା କରାଯାଉଛି, ଗୋଟିଏ ପରେ ଗୋଟିଏ ତଥ୍ୟ ସାମ୍ନାକୁ ଆସିବ, ତାକୁ ମେଳ କରାଯିବ ଆଉ ତାପରେ ସମ୍ଭବତଃ ଗିରଫଦାରୀ ସଂଖ୍ୟା ବି ବଢ଼ିପାରେ।